ରୋଚକ ହେଉଛି ପଞ୍ଚାୟତ ନିର୍ବାଚନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିକୁ ୱାକ୍ ଓଭର। ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନରେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିର୍ବାଚନୀ ଲଢ଼େଇରୁ ଓହରି ଯାଇଛନ୍ତି। ତେବେ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଏହି ଜୋନ୍ରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାରୁ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏହି ଜିଲ୍ଲା ପରିଷଦ ଆସନଟି ଅନୁସୂଚିତ ଜନଜାତିଙ୍କ ଲାଗି ଉଦ୍ଦିଷ୍ଟ ରହିଛି। ଏଠାରୁ ବିଜେପି ପ୍ରାର୍ଥୀ ବିନୋଦିନୀ ରାୟ ଏବଂ କଂଗ୍ରେସ ପ୍ରାର୍ଥୀ ପଦ୍ମିନୀ ଭୂୟାଁ ନାମାଙ୍କନ ଦାଖଲ କରିଥିଲେ। ସେପରି ବିଜେଡିରୁ କଳ୍ପନା ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମସ୍ତ ପ୍ରାର୍ଥୀପତ୍ର କାୟମ ରହିଥିଲା। ହେଲେ ସୋମବାର ଅପ୍ରତ୍ୟାଶିତ ଭାବରେ ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ ଓ ଅମ୍ବାଭୋନା ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ପଟେଲ। ତେବେ ଶାସକ ଦଳର ଅର୍ଥ ଓ ବାହୁବଳକୁ ଦେଖି ପ୍ରତିଦ୍ୱନ୍ଦିତା କରି ନପାରିବା ଭୟରେ ଏମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ଅଭିଯୋଗ କରିଛନ୍ତି।